ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ନୂଆଦିଲ୍ଲୀ ଏକଦମ ପ୍ରସ୍ତୁତ ଏବଂ ଭାରତ ମଣ୍ଡପ ମଧ୍ୟ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚୁଛି। ତେବେ ଦିଲ୍ଲୀରେ ଯେଉଁଠାକୁ ଚାହିଁଲେ ବି ସେଠାରେ ଯେଭଳି ଭାବେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା ସବୁକିଛି ଚିତ୍ର ମାଧ୍ୟମରେ ହିଁ ପ୍ରଦର୍ଶନ କରାଯାଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଗୁଡ଼ାକ ଲଗାଯାଉଛି, ଫୁଲ ଗଛ, ସୋ ଗଛ ଲଗାଯାଉଛି। ଯେଭଳି ଭାବେ ଅତିଥିମାନେ ଆସିବେ ଭାରତକୁ ଏବଂ ଭାରତର ବିଷୟରେ ଜାଣିବେ, ଭାରତର ଇତିହାସ ବିଷୟରେ ମଧ୍ୟ ଜାଣିପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଭାରତ ଏଥର ପ୍ରଥମ ଥର ପାଇଁ G20 ସମିଟ୍ର ଅଧ୍ୟକ୍ଷତା କରୁଛି ଏବଂ କୌଣସି ପ୍ରକାର ଯେମିତି ତ୍ରୁଟି ନ ରୁହେ, ସବୁ ପ୍ରକାର ମାନଦଣ୍ଡକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଆମେ କୁତୁବ ମିନାର ସାମ୍ନାରେ ଅଛୁ। ଯେତେବେଳେ ଅତିଥିମାନେ ଆସିବେ ସେତେବେଳେ ନିଶ୍ଚିତ ଭାବେ ଭାରତର ଐତିହ୍ୟର ଯେଉଁ ରହିଛି ତାକୁ ନିଶ୍ଚୟ ଭାବେ ଦେଖିବେ, କୁତୁବ ମିନାର ମଧ୍ୟ ବୁଲିବାକୁ ଆସିବେ। ଏଠାରେ କିଭଳି ଭାବେ ପ୍ରସ୍ତୁତ ରହିଛି ଅତିଥିମାନଙ୍କ ପାଇଁ ବିଶେଷ ଭାବେ ଆପଣଙ୍କୁ ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ G20 ସମିଟ୍ର ଯେଉଁ ଦେଶ ସମୂହ ଅଛନ୍ତି ସେ ଦେଶ ଗୁଡ଼ିକର ପତାକା ଗୁଡ଼ିକ ଲାଗିଛି। ଏଠାରେ ଅତିଥିମାନେ ଆସିବେ ଏବଂ ତାଙ୍କୁ କିଭଳି ଭାବେ ଇମ୍ପ୍ରେସ୍ କରାଯାଇପାରିବ ସେ ବିଷୟରେ ଏଠାରେ ଦେଖନ୍ତୁ, ଭାରତ ଠାରୁ ଆରମ୍ଭ କରି ଜାପାନ ଏବଂ ଆମେରିକା ସବୁ ଏଠାରେ ପତାକା ଗୁଡ଼ିକ ଲାଗିଛି। ଅନ୍ୟପଟେ ଯଦି ଦେଖିବେ G20ର ହୋର୍ଡିଂ ମଧ୍ୟ ଲାଗିଛି କୁତୁବ ମିନାର ସାମ୍ନାରେ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଅତିଥିମାନେ, ଡେଲିଗେଟ୍ସ ମାନେ ଆସିବେ, ସେମାନେ ଭାରତ ବିଷୟରେ ଜାଣିବେ, ଭାରତକୁ ଅତି ନିକଟରୁ ସେମାନେ ଜାଣିପାରିବେ ଏବଂ କେଉଁଠି ନା କେଉଁଠି ସେ ଦେଶ ଗୁଡ଼ିକର ମଧ୍ୟ ସଂସ୍କୃତି ଏବଂ କଳାକୁ ମଧ୍ୟ ସ୍ଥାନ ଦିଆଯାଇଛି ଅନେକ ଜାଗାରେ। ଏବଂ ଅନ୍ୟପଟରେ ଯଦି କହିବା ରାସ୍ତାଘାଟର କଥା, ନିଶ୍ଚିତ ଭାବରେ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏୟାରପୋର୍ଟରୁ ଆରମ୍ଭ କରି ଭାରତ ମଣ୍ଡପ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ଭାବେ ପୁରା ପ୍ରସ୍ତୁତ ହୋଇଛି ଡେଲିଗେଟ୍ସ ମାନଙ୍କୁ ସ୍ୱାଗତ କରିବା ପାଇଁ। ତେବେ ରାସ୍ତା ଦୁଇ ପାର୍ଶ୍ୱରେ ବଡ଼ ବଡ଼ ମୂର୍ତ୍ତି ଲାଗିଛି ଏବଂ G20ର ଯେଉଁ ଲୋଗୋ ଲାଗିଛି ଏବଂ ତା ସହିତ ଯେଭଳି ଭାବେ ଗୋଟେ ପ୍ରକାର ବସୁଧୈବ କୁଟୁମ୍ବର କଥା କହୁଛେ ଭାରତ, ବିବିଧତା ଭିତରେ ଯେଉଁ ଏକତାର କଥା କୁହେ, ସେ ମନ୍ତ୍ର ନେଇକି ଏଥର ଯେତେବେଳେ ଭାରତ ପ୍ରସ୍ତୁତ କରୁଛି ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି। ଅନ୍ୟପଟରେ ରୁଟ୍ ଗୁଡ଼ିକୁ ଡାଇଭର୍ଟ କରିବା ପାଇଁ ଟ୍ରାଫିକ୍ ପୋଲିସ ଆଡ଼ଭାଇଜରୀ ମଧ୍ୟ ଜାରି କରିଦିଆଯାଇଛି। ଯେଭଳି ସୋସିଆଲ ମିଡ଼ିଆରେ ଗୋଟେ ପ୍ରକାର ଭାଇରାଲ ହେଉଛି ଯେ 2 ଦିନ ପାଇଁ ଦିଲ୍ଲୀକୁ ଲକଡାଉନ୍ କରିଦିଆଯିବ, ସେଭଳି କିଛି ଲକଡାଉନ୍ ହେବାର ନାହିଁ। କାହିଁକି ଗତକାଲି ପ୍ରେସ୍ ମିଟ୍ ମାଧ୍ୟମରେ ଦିଲ୍ଲୀ ପୋଲିସ ଆଗୁଆ ସୂଚନା ଦେଇଛି ସେଭଳି ଲକଡାଉନ୍ ହେବାର କୌଣସି ବ୍ୟବସ୍ଥା ନାହିଁ ବା କୌଣସି ପ୍ଲାନିଂ ନାହିଁ। ସେମାନେ ଟ୍ରାଫିକ୍ ୱେବସାଇଟ୍କୁ ଫଲୋ କରନ୍ତୁ ଦିଲ୍ଲୀ ବାସିନ୍ଦା ଏବଂ ଟ୍ରାଫିକ୍ର ଯେଉଁ ରୁଟ୍ ଗୁଡ଼ିକ ଚେଞ୍ଜ ହେଉଛି, ଡେଲିଗେସନ୍ ଯେଉଁମାନେ ଆସିବେ ସେଥିଯୋଗୁଁ ତାକୁ ସେଇ ଅନୁସାରେ ରୁଟ୍କୁ ପରିବର୍ତ୍ତନ କରି ସେମାନେ ଯାତାୟାତ କରନ୍ତୁ। ତେବେ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି, କେବଳ ଅପେକ୍ଷା ଆସନ୍ତା 9 ଆଉ 10 ତାରିଖ। କିନ୍ତୁ 8ରୁ ଡେଲିଗେସନ୍ ମାନେ ଆସିଯିବେ, 8, 9, 10, 11 ଏଇ 4 ଦିନ ଧରିକି ଦିଲ୍ଲୀରେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛି। ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ G20 summit ପ୍ରଥମ ଥର ପାଇଁ ଭାରତ କରୁଛି ଏବଂ ସୁରକ୍ଷା ଦୃଷ୍ଟିରୁ ପୁରା କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି। ଗତକାଲିଠାରୁ ପୋଲିସ ମାର୍ଚ୍ଚ କରୁଛି, ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଏଥିରେ ମୁତୟନ ହୋଇଛନ୍ତି ଏବଂ ଯେଭଳି ଭାବେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ CCTV ଗୁଡ଼ିକ ମଧ୍ୟ ଇନଷ୍ଟଲ୍ କରାଯାଇଛି, ମନିଟରିଂ କରାଯାଉଛି କଣ୍ଟ୍ରୋଲ ରୁମ୍ରେ ଏବଂ ତା ସହିତ ଡେଲିଗେଟ୍ସ ମାନଙ୍କୁ ସୁରକ୍ଷିତ କିଭଳି ଭାବେ ଭାରତ ମଣ୍ଡପକୁ ପାଖକୁ ପହଞ୍ଚାଇ ଯାଇପାରିବ ଏବଂ ସେଠାରୁ ଯେଉଁ ସେମାନେ ଯେଉଁଠିକି ବୁଲିବାକୁ ଯିବେ ସେଠାକୁ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗୁଡ଼ିକ କରାଯାଇଛି ବା ସେ ରୁଟ୍କୁ ସମ୍ପୂର୍ଣ୍ଣ ଭାବେ ଖାଲି ରଖାଯିବ, କୌଣସି ଯାନବାହନ ଲୋକଙ୍କୁ ଛଡ଼ାଯିବ ନାହିଁ ବା ଚଳାଚଳ କରାଯିବ ନାହିଁ, ସେ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏବଂ ମେଟ୍ରୋ ରୁଟ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ମେଟ୍ରୋରେ ସେଦିନ ଭାରତ ମଣ୍ଡପମ ବାଟ ଦେଇ ଯାଉଥିବା ମେଟ୍ରୋକୁ ସେଥିରେ ସାମୟିକ ଭାବେ ବନ୍ଦ ରଖାଯିବ ଏବଂ ଟ୍ରେନ୍କୁ ମଧ୍ୟ 300 ଟ୍ରେନ୍ ତାର ରୁଟ୍କୁ ପରିବର୍ତ୍ତନ କରାଯାଇଛି। ଯେଭଳି ଭାବେ ଦିଲ୍ଲୀ ଷ୍ଟେସନରୁ ଆରମ୍ଭ କରି 300 ଟ୍ରେନ୍ ତାର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି।